କେନ୍ଦୁଝରରୁ ଲକ୍ଷେ, ଢେଙ୍କାନାଳରୁ 17, ଅନୁଗୁଳରୁ 30, ଭୁବନେଶ୍ୱର ତ କହୁନି, ମାନେ କହିଗଲେ ଲାଜ ଲାଗିବ। ଏମିତି ସାର୍ ସେ କେଉଁ ଡିଷ୍ଟ୍ରିକ୍ଟ ଛାଡ଼ିନି, ସେ ସବୁ ଡିଷ୍ଟ୍ରିକ୍ଟ କଭର କରିଦେଇଛି। ବାକି କୌଣସି ଡିଷ୍ଟ୍ରିକ୍ଟରୁ ସେ ମାନେ ବାକି ରଖିନି। ଦୁଃଖ ଲାଗିଲା ଯେତେବେଳେ ଆମେ ଚିକୁ ଦାସ କହିକି ଭାବିଲୁ, ଚିକୁ ଦାସର ତାଙ୍କର କ'ଣ ଇଣ୍ଟରଲିଙ୍କ।
ଦିନ ଥିଲା ସେ ପୋଷ୍ଟର ମାରୁଥିଲେ ଏବଂ ସେଇଥିରୁ ଗୁଜାରଣ ମେଣ୍ଟଉଥିଲେ, କିନ୍ତୁ ତାପରେ ଏମିତି ତାଙ୍କୁ ଲୋଭ ଘାରିଲା କି ଯାହାଫଳରେ ସେ ଏବେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଆଉ ତାଙ୍କ ଟାର୍ଗେଟରେ ରହୁଛନ୍ତି ନୂଆ ନୂଆ ଯେଉଁମାନେ ନ୍ୟୁ କମର, ଯେଉଁମାନେ ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ରିଲ୍ସ କରିବା ପାଇଁ, ତାଙ୍କୁ ବିଭିନ୍ନ ଆଳରେ କେତେବେଳେ ଗାଡ଼ି ଖରାପ କହିକି ପଇସା ଲୁଟୁଛନ୍ତି ତ କେତେବେଳେ ନିଜର ଫିଗର ଦେଖେଇ ଲୁଟୁଛନ୍ତି, କେତେବେଳେ କହୁଛନ୍ତି ବଡ଼ କାମ ଦେଇ, ଏମିତି ବିଭିନ୍ନ ପ୍ରକାର କଥା ଦେଇକି, ମିଛ ପ୍ରତିଶ୍ରୁତି ଦେଇ ସେ ଲୁଟ୍ କରିଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି ସୂଚନା ଅନୁସାରେ 17 ଜଣ ଝିଅଙ୍କୁ ସେ ଲୁଟ୍ କରିଛନ୍ତି ପଇସା। ଆଉ ମୁଁ ଅନ୍ଧାରରେ ନ ରଖି କହୁଛି, ସେ ହେଉଛନ୍ତି, ନିଜକୁ କହୁଛନ୍ତି ଚିକୁ ଦାସ, କିନ୍ତୁ ପ୍ରକୃତରେ ତାଙ୍କ ନାଁ ଚିକୁ ଦାସ ନା କ'ଣ, ଏ ବିଷୟରେ ଆମେ ଅଧିକା ତର୍ଜମା କରିବା। ଆମ ସାଙ୍ଗରେ ଅଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଯେ ପ୍ରେସିଡେଣ୍ଟ ଅଛନ୍ତି ଶିବସୁନ୍ଦର ସ୍ୱାଇଁ। ଶିବ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଏତେ ବଡ଼ ଇନଫର୍ମେସନ୍ ଯେଉଁ ଦେଲେ କି ପ୍ରକୃତରେ ସେ ଯେଉଁ କହୁଛନ୍ତି ଚିକୁ ଦାସ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ସେଇଥିରୁ ସେ ପିଲାଙ୍କୁ ପଇସା ମାଗୁଛନ୍ତି, ଖାସ କରି ନ୍ୟୁ କମର ଯେଉଁ ଝିଅମାନେ। ତେଣୁ ଆପଣ କେମିତି ଜାଣିପାରିଲେ କି ସେ ଚିକୁ ଦାସ ନୁହେଁ, ତା ନାଁଟା ଆଉ କ'ଣ ବୋଲି?
ଦେଖନ୍ତୁ, ପ୍ରଥମେ ଆମ ପାଖକୁ ଏଇ ଖବରଟା ଆସିଥିଲା ଯେତେବେଳେ ଶୁଭଶ୍ରୀର ଏଇ କେସ୍ ହେଲା। ଯେତେବେଳେ ସେ ପଇସା ଦେଲା, ମୁଁ ମୋତେ ପଚାରିଥିଲା, ମୁଁ ତୁ ଦେ। ଆକ୍ଚୁଆଲି ସତଟାକୁ ଜାଣିବାକୁ ହେଲେ ଆଜ୍ଞା ବହୁତ କିଛି କରିବାକୁ ପଡ଼ିବ। ପଇସା ଦେଇଥିଲୁ, 2-3 ମାସ ସେ ଜଗିଲା। 3 ମାସ ପରେ ସେ ଯେତେବେଳେ ପଇସା ଦେଲାନି, ମୁଁ ସେତେବେଳେ ଫୋନ୍ କଲି। ଫୋନ୍ କଲା ପରେ ଜାଣିବାକୁ ପାଇଲି ଯେ ଚିକୁ ଦାସ ID ପ୍ରଥମେ ଫେସବୁକ୍ରୁ ମେସେଞ୍ଜରରୁ ଆସୁଛି, ଝିଅମାନଙ୍କୁ ମେସେଜ୍ ଆସୁଛି। ତାପରେ ଆଉ ଗୋଟେ ଫୋନ୍ ୟୁଜ୍ ହେଉଛି। ଫୋନ୍ ଯେତେବେଳେ କଲି, ଫୋନ୍ଟା ଆମେ ଜାଣିଲୁ ଏଇଟା ଚିକୁ ଦାସର ଫୋନ୍ ନୁହଁ, କିନ୍ତୁ ଯେଉଁ ଫେକ୍ ଯେଉଁ ଫେସବୁକ୍ ID deactive ହେଲା, ସିଏ ବି ସେଇଟା କ'ଣ ଫେକ୍ ଥିଲା କହିକି ଆମେ ଶୁଣିବାକୁ ପାଇଲୁ। ଆମେ ତ ଏତେ କନଫର୍ମ ବି ନୁହଁ, ଏପର୍ଯ୍ୟନ୍ତ ପଶୁନୁ ସେ ଭିତରେ। ସିଏ ଟାର୍ଗେଟ୍ କରେ ପିଲାମାନଙ୍କୁ ଯେ ଯେଉଁମାନେ ରିଲ୍ କରନ୍ତି, ଯେଉଁ ଝିଅମାନେ ସାଧାରଣତଃ ରିଲ୍ କରନ୍ତି, ତାଙ୍କର ଆଗ୍ରହ ଥାଏ ରିଲ୍ କରିବା ପାଇଁ, ତାଙ୍କର ଆଗ୍ରହ ଥାଏ ରିଲ୍ କରିବା ପାଇଁ, ସେ ସେଇମାନଙ୍କୁ ଟାର୍ଗେଟ୍ କରେ ଆଉ ନ୍ୟୁ କମର ପିଲାମାନଙ୍କୁ ଟାର୍ଗେଟ୍ କରେ। ଆଉ ସିଏ ଷ୍ଟଡି କରେ ଯେ କେଉଁ ପିଲା କେଉଁଥିରେ ଇଣ୍ଟରେଷ୍ଟ ଅଛି, କାହାକୁ କେଉଁ ଟାଇପ୍ର କଥା କହିଲେ ସିଏ ଆମର କଥାରେ ଫସିଯିବ। ସେତେବେଳେ ସେ ରିଲ୍ ଯେଉଁମାନେ କରନ୍ତି ତାଙ୍କୁ ମେସେଜ୍ ଦିଏ। ମେସେଜ୍ ଦେଲା ପରେ ତାର ଫାର୍ଷ୍ଟ ଟାର୍ଗେଟ୍ ଥାଏ, ମୁଁ ଗାଡ଼ି ଧରିକି, ସେ ତ ଶୋ ଅଫ୍ କରିବ, ମୁଁ ଗାଡ଼ି ଧରିକି ଯାଉଛି, ମୋର ପେଟ୍ରୋଲ ପାଇପ୍ ଫାଟି ଯାଇଛି, 4.5 ଟଙ୍କା। ତାଙ୍କର ଆଉ ଗୋଟିଏ ଫାଷ୍ଟ ଯେତିକି 17 ଜଣ, ଯେଉଁ 16 ଜଣ ଝିଅଙ୍କ ସହିତ ମୁଁ କଥା ହେଲି, ଯେଉଁମାନେ ପଇସା ଦେଇଛନ୍ତି, ସେମାନେ ସମସ୍ତେ ଗୋଟିଏ କଥା କହିଲେ, ଭାଇ ଗାଡ଼ି ଖରାପ, ରାସ୍ତାରେ ଗାଡ଼ି ଖରାପ, ପେଟ୍ରୋଲ ପାଇପ୍ ଫାଟି ଯାଇଛି, 4,500 ଟଙ୍କା। ସେ ଷ୍ଟାର୍ଟିଂ କରେ 4.5, ହୁଏତ ତାକୁ କେଉଁ ବାବା କି ଜ୍ୟୋତିଷ ଲକି ନମ୍ବର କହିକି 4.5ରୁ ଷ୍ଟାର୍ଟ କରେ, ତ ଧରା ପଡ଼ିବନୁ କି କ'ଣ ସେ ତ ଜାଣିନି। ସେ 4.5ରୁ ଷ୍ଟାର୍ଟ କରେ, କିଏ 2000, କିଏ 5000, କିଏ 6000 ଏମିତି ଦିଏ। କିନ୍ତୁ ହାଏଷ୍ଟ ଆମେ ମୋ ପାଖରେ ଯାହା ଖବର ଅଛି, ମାନେ ଆକୁରେଟ୍ ଖବର ଅଛି ଆଉ ଯାହା ସତ୍ୟ ଘଟଣା ଅଛି, 3 ଲାକ୍ସ ପାଖାପାଖି ଗୋଟିଏ ଝିଅଠୁ ସେ ନେଇଯାଇଛି। କେନ୍ଦୁଝରରୁ ଲକ୍ଷେ, ଢେଙ୍କାନାଳରୁ 17, ଅନୁଗୁଳରୁ 30, ଭୁବନେଶ୍ୱର ତ କହୁନି, ମାନେ କହିଗଲେ ଲାଜ ଲାଗିବ। ଏମିତି ସାର୍ ସେ କେଉଁ ଡିଷ୍ଟ୍ରିକ୍ଟ ଛାଡ଼ିନି, ସେ ସବୁ ଡିଷ୍ଟ୍ରିକ୍ଟ କଭର କରିଦେଇଛି। ବାକି କୌଣସି ଡିଷ୍ଟ୍ରିକ୍ଟରୁ ସେ ମାନେ ବାକି ରଖିନି। ଦୁଃଖ ଲାଗିଲା ଯେତେବେଳେ ଆମେ ଚିକୁ ଦାସ କହିକି ଭାବିଲୁ, ଚିକୁ ଦାସର ତାଙ୍କର କ'ଣ ଇଣ୍ଟରଲିଙ୍କ ଏପର୍ଯ୍ୟନ୍ତ ଆମେ ସେଇଟା କହିପାରିବୁନୁ କି ଜାଣିନୁ। ସେଇଟା ଥାନା କି ସାଇବର କ୍ରାଇମ୍ ସେମାନେ କହିଲେ ଭଲ ଥିବ, ଆମେ ସେଇଟା କହିବା ଉଚିତ ନୁହଁ। ସେ ତା ବିହେଭରେ କିନ୍ତୁ ଏଇ ପିଲା କରୁଛି। ଏଇଟା ଚିକୁ ଦାସର ନୋଇଂ ଅନନୋଇଂ ସେଇଟା ସିଏ ହିଁ କହିପାରିବେ, ଏଇଟା ତ ଆମେ କହିପାରିବୁନୁ। କିନ୍ତୁ ଚିକୁ ଦାସ ଯେତେବେଳେ ଯେଉଁ ଫଟୋ ଦେଇଥିଲେ, ମିଡ଼ିଆ ସାମ୍ନାକୁ ଆଣିଥିଲେ, ଯେଉଁ ଫଟୋ କହିଥିଲେ ବବଲୁ କହିକି, ସେଇ ଫଟୋର ଏଇ ଫଟୋ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଆଉ ସେଇ ଫଟୋ ଏଇ ପିଲା ନୁହଁ। ଏଇ ପିଲା ନାଁ ହେଉଛି ଶପଥ ଦେ, ବାଲେଶ୍ୱରର। ଆଙ୍କ ଘରର 3 ଜଣ ମେମ୍ବର ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯିଏକି ତାର ଗୋଟେ ନିଜର ଭାଇ ରଜତ ଦେ, ଆଉ ରଜତ ଦେର ବଡ଼ ଜଣେ ଶଳା ଅଛନ୍ତି, ଯିଏ ହେଉଛି ମନୋଜ ମହାନ୍ତି, ତାର ଆକାଉଣ୍ଟକୁ ପ୍ରଚୁର ପଇସା ଯାଇଛି। ଆଉ ରଜତ ଦେ ସହିତ ମଧ୍ୟ କଥା ହେଲି, ସିଏ କହିଲେ ମୁଁ ଜାଣିନି ଭାଇ, ମୋର ସାଙ୍ଗ ଦେଉଛି, ଅମକ ଦେଉଛି କହି ପଇସା ଆଣେ। ପ୍ରଥମ କଥା ହେଲା, ଯେକୌଣସି ପିଲା ମଧ୍ୟ ପଇସା ଘରକୁ ଆଣେ କି କାହା ମାଧ୍ୟମରେ ଯଦି ଘରକୁ ଆସିଲା, ପ୍ରଥମେ ଆମେ ଗାର୍ଡ଼ିଆନ୍ ହିସାବରେ ପ୍ରଥମେ ପଚାରିବା କଥା ଯେ ପଇସା କାହାର, କେଉଁଠୁ ଆସୁଛି, ଏତେ ପଇସା କାହିଁକି ଆସୁଛି। ଯେଉଁ ପର୍ଯ୍ୟନ୍ତ ଆମେ ସେ ପିଲାମାନଙ୍କୁ ସେଇଟା ପଚାରିବାନି, ସେ ପିଲାମାନେ ଖରାପ ଦିଗରେ ହିଁ ଯିବେ। ତାଙ୍କର ସାହସ ବଢ଼ିଲା, ପଇସା ଆସିଲା, ଏସ୍ କଲେ, ଏଇ ଟାଇପ୍ର ଚାଲିଲା। ଆଉ ବାଇ ମିଷ୍ଟେକାଲି କ'ଣ କରିଛନ୍ତି, ତାଙ୍କର ଗୋଟେ 5 ଜଣିଆ ଗ୍ରୁପ୍ ଅଛି। ସେ ଗ୍ରୁପ୍ ମଧ୍ୟରେ ମାନେ ଗୋଟିଏ ଝିଅକୁ ମେସେଜ ଦେବା ବଦଳରେ ଆଉ ଗୋଟେ ଝିଅକୁ ମଧ୍ୟ ବାଇଚାନ୍ସ ଭୁଲ ହେଇଯାଏ ପଠେଇଛନ୍ତି। ଆଉ ସେଥିରେ ମଧ୍ୟ ଲେଖା ହେଇଛି, ଆଉ କାଷ୍ଟ ସାର୍ଟିଫିକେଟ୍ ଆମ ସବୁ ବାହାରି ପଡ଼ିଛି, ଆମେ ବହୁତ ଶୀଘ୍ର ବାହା ହେବା, ଆଉ କାଲି ମୁଁ ସବୁ କରିଦେଉଛି, 60 ହେଇଗଲାଣି, ଆଉ 700 ତୁମେ ଆଡ଼ଜଷ୍ଟ କରିଦିଅ, ଆମର କାଲି ବାହାଘର। ଏଇ ଟାଇପ୍ର ମାନେ ପ୍ରୋଭୋକ୍ ଦେଖେଇକି ଝିଅମାନଙ୍କୁ ସେମାନେ ସେ କରୁଛନ୍ତି। ଆଉ ଯେଉଁ ଝିଅମାନେ କରୁଛନ୍ତି, ତାଙ୍କର ତ ଭୁଲ ଅଛି, ତାଙ୍କ ଘର ଲୋକ ମଧ୍ୟ ଗାଳି କରୁଥିବେ। ଆଉ ଆମେ ତ ତାଙ୍କୁ ସପୋର୍ଟ କରିବା ଏଇ ଟାଇମ୍ରେ। ତାଙ୍କୁ ବାରମ୍ବାର କମେଣ୍ଟ ମାରିକିରି କହିଲେ ସେମାନେ ନିଜକୁ ମଧ୍ୟ ଫିଲ୍ କରୁଛନ୍ତି ଯେ ନାଇଁ, ମୁଁ ଏଇଟା ଭୁଲ କରୁଛି, କେମିତି ସାମ୍ନାକୁ ଆସିବି। ଆଉ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଲା ଯେ ଜଣେ ଆମର ଏଇ ଯେଉଁ ଶୁଭଶ୍ରୀ କେସ୍ରେ ଭାଇ ଶୁଭଶ୍ରୀ କି କମେଣ୍ଟ ମାରୁଛନ୍ତି, କିନ୍ତୁ ତାର ଭଉଣୀ ନିଜେ ମୋତେ ଫୋନ୍ କରୁଛି, ଭାଇ, ମୋ ଭାଇ ତ ଏମିତି କମେଣ୍ଟ ତାଙ୍କୁ ମାରୁଛନ୍ତି, ମୁଁ ନିଜେ ସେ ଭିତରେ ଫସିଛି, କ'ଣ କରିବି? କିନ୍ତୁ ଦେଖନ୍ତୁ, ସମସ୍ତେ କେଉଁଠି ନା କେଉଁଠି ସାଇବର କ୍ରାଇମ୍ ହେଉ, କୌଣସି ଠକାମିରେ ସମସ୍ତେ ପଡ଼ିଛନ୍ତି। ଆମେ ଠକକୁ ଧରିବାକୁ ଗଲେ, ମାନେ ଯେଉଁମାନେ ଠକାମିରେ ପଡ଼ିଛନ୍ତି, ତାଙ୍କୁ ଯଦି କମେଣ୍ଟ ନ ମାରିକି ତାଙ୍କୁ ଆଉ ଥରେ ମାନେ ତାଙ୍କୁ ସାହାଯ୍ୟ କରିବା, ତାଙ୍କ ପାଖରେ ଠିଆ ହେବା, ହୁଏତ ସେ ଠକାମି ବହୁତ ଶୀଘ୍ର ଧରା ପଡ଼ିବ। କିନ୍ତୁ ସେଇ ଝିଅମାନେ ଯେଉଁ 17ଟା ଝିଅ ଆସିଲେ, ଆଉ ବାକି କିଏ ଆସିଲେନି। ସେମାନେ ଫୋନ୍ରେ କହୁଛନ୍ତି, ମେସେଜ୍ କରୁଛନ୍ତି, କିନ୍ତୁ ସାମ୍ନାକୁ ଯିବେନି। ଅଡ଼ିଓ ଦେଉଛି ସାର୍, ଆମର ଅଡ଼ିଓ ପକାଇବେନି। କାହିଁକି ପକାଇବେନି? ତାଙ୍କୁ ବି ଲାଜ ଲାଗୁଛି, ଭାଇ, 1200 ଟଙ୍କା ପାଇଁ କ'ଣ ଯିବି? ଯେମିତି 4,500, 4200 ପାଇଁ ଆମର ଜଣେ କହିଲେ ଯେ 4200 ପାଇଁ କ'ଣ ଗୋଟେ କେସ୍ କଲା, ସେଇଟା କି ଆର୍ଟିଷ୍ଟ? ମ୍ୟାଟର ଭାଇ 4200 ନାହିଁ, ମ୍ୟାଟର ହେଉଛି ସ୍କାମ୍ ଯେଉଁ କରୁଛନ୍ତି, ଏତେ ଏତେ ଟଙ୍କାର ସ୍କାମ୍ କରୁଛନ୍ତି, ସେ ସ୍କାମ୍ ଧରା ପକାଇବା ପାଇଁ ଆମେ ତ କେସ୍ କରିବାକୁ ପଡ଼ିବ। ଭାଇ, 4200 ପାଇଁ 150 ଟଙ୍କା ମଧ୍ୟ ସେ ପିଲା ନେଇ ଜଣଙ୍କଠୁ 150 ଟଙ୍କା, 150 ରୁପିଜ୍ ମଧ୍ୟ ନେଇ ଛାଡ଼ିନି ସିଏ। ଆଉ ସିଏ ମାନେ ଏମିତି ମାନେ ପିଲା ସିଏ ଆପଣଙ୍କୁ ଏଭଳିଆ କଥାବାର୍ତ୍ତା କରିବ, ମୁଁ ବାମଣ ପିଲା, ମୁଁ ମିଛ କହୁନି, ମୁଁ ତୁମର ସବୁ ପଇସା ଦେଇଦେବି, ଏଇ ଟାଇପ୍ର କରିକି ମୁଣ୍ଡଟାକୁ ପୁରା ସିଏ ମାନେ ହ୍ୟାକ୍ କରିଦିଏ। ମାନେ ଗୋଟେ ଲୋକ ଦେଉଛି ତ ଦେଉଛି, ତାପରେ ସେ ଦେଲା ପରେ ତାପରେ ବ୍ଲାକମେଲ୍ ସେ ଆରମ୍ଭ କରେ ଝିଅମାନଙ୍କୁ। ହୁଏତ ତାଙ୍କ ଭିତରେ କିଛି ମେସେଞ୍ଜରରେ ଇଆଡ଼ୁ ସିଆଡ଼ୁ ତ ଯେତେବେଳେ କଥା ହେଲା, ମାନେ ଯେକୌଣସି ଲୋକ ବି କଥା ହଉ, ଟିକେ ଏପଟ ସେପଟ କଥା ହେଇଥିବ, ସେଇଟାକୁ ସେ ନେଇକି ବ୍ଲାକମେଲ୍ ଆରମ୍ଭ କରିଦିଏ। ସେ ତାଙ୍କ ଘରର ହିଷ୍ଟ୍ରି ସବୁ ଜାଣିଦିଏ, କେଉଁଠି ରହୁଛି, କ'ଣ କରୁଛି ସବୁ ପଚାରିଲେ ଗୋଟେ ଝିଅ ସାଧାରଣତଃ ଗୋଟେ କହିଦିଏ। ତାପରେ ଆଉଥରେ ସେ ଝିଅମାନଙ୍କୁ କ'ଣ କୁହେ ଯେ ମୋ ବାପା ତମକୁ ପସନ୍ଦ କରିଛନ୍ତି। ସେ ମାନେ ପୁଅ କିଛି ପଇସା ନେଲା ପରେ ତାର ସେକେଣ୍ଡ ମାନେ ପ୍ଲାନିଂ, ତା ଫର୍ମୁଲା ଯାକ ପକାଇଦିଏ ଯେ ମୋ ବାପା ତୋତେ ବୋହୂ କରିବା ପସନ୍ଦ କରୁଛନ୍ତି, ମୋ ବାପା ତୋତେ ପସନ୍ଦ କରୁଛନ୍ତି, ତମେ ଏତେ ସାହାଯ୍ୟ କଲଣି, ଆଉ ମୋ ବାପା ତମକୁ ବୋହୂ କରିବା ଭାବି ନେଇଛନ୍ତି। ଅଟୋମେଟିକାଲି ଗୋଟେ ଝିଅ, ସାଧାରଣ ଝିଅ ହେଲେ ଖୁସି ହେବ, ସେ ବି ସେମିତି ଖୁସି ହେଇଛନ୍ତି। ତାପରେ ବାପା ଯେତେବେଳେ ଖୁସି ହେଇଯାନ୍ତି, ବାପା ତାପରେ କ୍ୟାନ୍ସର ପଡ଼ିଯାଆନ୍ତି। କ୍ୟାନ୍ସର ପଡ଼ିଲା ପରେ ତା ବାପା ମରିଯାଏ। ଏମିତି କରି ସେ 2-3 ମାସ ଗଡ଼େଇ ଦିଏ। ସୁଧ ଘର ହେଇଗଲା। ସେଇ ଭିତରେ ସେ ଯେତିକି ପଇସା ଟାଣିବା କଥା ସେମିତି ଟାଣେ। ଯେତେବେଳେ ସେ ଝିଅ ମାନେ ଜାଣେ ଯେ ମୁଁ ଠକାମିରେ ପଡ଼ିଲି, ସେ ପଇସା ମାଗିବା ଷ୍ଟାର୍ଟ କରେ। ହଁ, ଦେଉଛି, ଆଜି ଦେଉଛି, ଏମିତି କ'ଣ କଥାବାର୍ତ୍ତା କହୁଛୁ ତୁ? ଏମିତି କହୁଛୁ, ମୁଁ ଦେବିନି, ତୋତେ କହିଲି ଦେବି ନା ଦେବିନି? ଏଇ ଟାଇପ୍ର କରିକି ଯେଉଁ ରିଆକ୍ଟ କରେ, ଯେଉଁ ମେସେଞ୍ଜର ଯାକ ଆସିଛି, ତାପରେ ଗୋଟେ ଝିଅ ଅଟୋମେଟିକ୍ କୁହେ, ଅଟୋମେଟିକ୍ ସେ ଝିଅ କହେ, ଭାଇ, ମୁଁ ଛାଡ଼ିଦେବି, ମୋର ମାନ ସମ୍ମାନ ଥାଉ। କେସ୍ କହୁଛି, କ'ଣ କେସ୍ କରିବେ? ଯେହେତୁ ପିଲା ଆମେ ଜାଣିନେ, ତାକୁ ଦେଖିନେ। ଯେକୌଣସି ଥାନାକୁ ଆପଣ ଗଲେ ମଧ୍ୟ ଥାନାବାଲା ବି ତାକୁ ଗାଳି କରିବେ, ସାଇବର କ୍ରାଇମ୍ ଗଲେ ମଧ୍ୟ ସାଇବର କ୍ରାଇମ୍ ତାକୁ ଗାଳି କରିବ। ସେ ଝିଅ କହିବ କ'ଣ? ସେ ଝିଅ ଅଟୋମେଟିକାଲି ଚୁପ୍ ହେଇ ରହିକି ଏହା ହିଁ ମାନେ ରହିଯାଉଛି ନା ମୁଁ ଆଉ କ'ଣ କରିବି? ବହୁତ ଝିଅ ଅଛନ୍ତି, ସେମାନେ ଆସି ଫ୍ରଣ୍ଟକୁ ଆସିପାରୁନାହାନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି, ତାଙ୍କର ଲୁହ ଏପର୍ଯ୍ୟନ୍ତ ବି ପଡ଼ୁଛି ଯେ ସେ ଚାହୁଁଛନ୍ତି, ସାର୍, ଏଇଟା ଆପଣ ଯେମିତି ହେଲେ ସେ ଲୋକଟାକୁ ସାମ୍ନା କରନ୍ତୁ। ଆଉ ମୁଁ ଲଗାତାର 8 ଦିନ, 8-9 ଦିନ ହେଲାଣି, ଏଇ ଲୋକଟା ଆକ୍ଚୁଆଲି କିଏ, ଏ ଯେଉଁ ପ୍ରଥମେ ଯାଇଥିଲେ ଫଟୋଟା, ସେ ଫଟୋରେ ଏଇ ଲୋକ ନା କିଏ? 8 ଦିନ ଲାଗିଲା ଭାଇ ଫଟୋଟା ଆଣିବାକୁ। ଯଦି ଏଇ ଜିନିଷ ଆଜି ପୋଲିସ ହଉ, ସାଇବର କ୍ରାଇମ୍ ତତ୍ପରତା ଦେଖେଇଥାନ୍ତେ, ହୁଏତ ଆଜି ମାନେ ଏତେ ଝିଅ ଯେଉଁ ଫସି ଯାଇଛନ୍ତି ସେମାନେ ଫସିନାହାନ୍ତି। ପୋଲିସଙ୍କର ଗୋଟିଏ ଜିନିଷ ହେଉଛି ଯେ ଅଭିଯୋଗ ଆଣିଲା ପରେ ଆମେ ଦେବୁ। କିନ୍ତୁ ମୋର କହିବା କଥା, ଅଭିଯୋଗ ଆଣିବା ପୂର୍ବରୁ ଯଦି ଆମେ ପ୍ରିକସନ୍ ନେଇପାରିବା, ହୁଏତ କିଛି ଲୋକ ବଞ୍ଚିପାରିବେ। ସମସ୍ତେ ମଲା ପରେ ଆମକୁ ଥାନାକୁ କେସ୍ ଦେଲେ, କେସ୍ ଦେଲା ପରେ ଆମର କାମ ସେମାନେ ରଖିବା, ଯିଏ କେସ୍ ଦେଇଛି ତା କଥା ନା, ସେ କଥା ଭୁଲ କଥା। କିନ୍ତୁ ପ୍ରଥମ କଥା ହେଲା, ସାଇବର କ୍ରାଇମ୍ ହଉ କି ପୋଲିସର ହଉ, ତାଙ୍କର ବି କାମ ଦାୟିତ୍ୱ ରହିବା କଥା। ଏଇଟା ସମାଜ ପ୍ରତି ତାଙ୍କର ବି ଦାୟିତ୍ୱ ରହିବା କଥା ଯେ ଗୋଟେ ଫ୍ରଡ୍ ହେଉଛି, ଆମେ ଶୁଣିବାକୁ ପାଇଲୁ, ଆକୁ କେମିତି ଆମେ ବନ୍ଦ କରିବା, ଏଇଟା ମଧ୍ୟ ତାଙ୍କର କାମ। ସିଏ ଏଇଆ କହୁଛନ୍ତି ଯେ ଆମ ଅଭିଯୋଗ ଦିଅ। ଅଭିଯୋଗ ଦେଲେ ଗୋଟିଏ ଲୋକ ଦେଲା, ତା ଅର୍ଥ ତା ସହିତ ତାର ସହିତ ଆଉ କେତେ ଜଣ ଅଛନ୍ତି, କିଏ ସାମ୍ନାକୁ ଆସିବନି, ସେଇଟା ବି ଆମର କର୍ତ୍ତବ୍ୟ। ଆମର ସେଥିପାଇଁ ଯେଉଁ ଭଉଣୀମାନେ ଦେଇଛନ୍ତି କି କ'ଣ ଦେଇଛନ୍ତି, ଆପଣ ଖାଲି ଗୋଟେ ମେସେଜ ଦିଅନ୍ତୁ କେତେ ପଇସା ହେଇଛି। ଆପଣ ସାଇବର କ୍ରାଇମ୍ରେ ଗୋଟେ ମେଲ୍ କରନ୍ତୁ। ଆଟଲିଷ୍ଟ ସେ ଲୋକ ଯେତେବେଳେ ବି ଧରା ପଡ଼ିବ, ଆଟଲିଷ୍ଟ ଆପଣ ପଇସା, ମୁଁ ତ କହିପାରୁନି ସେ ପଇସା ଖର୍ଚ୍ଚ କରିଛି କି ରଖିଛି, ଯଦି ଭଗବାନ ଦୟାରୁ ଥିବ ଆପଣମାନେ ପାଇଯିବେ। ଆଉ ସତ୍ୟକୁ ସାମ୍ନା କର। ଆପଣ ଭୁଲ କରୁଛନ୍ତି, ଆଉ ତା ଅର୍ଥ ନାହିଁ ଯେ ଆମେ ଭୁଲ କରୁନୁ, ସମସ୍ତେ ଭୁଲ କରୁଛନ୍ତି। ଆପଣମାନେ ସାମ୍ନାକୁ ଆସିବାକୁ ଚେଷ୍ଟା କରନ୍ତୁ। ଯଦି ସାମ୍ନାକୁ ନ ଆସିପାରୁଛନ୍ତି, ଆପଣ ମେଲ୍ କରନ୍ତୁ କି ଆପଣ ଜଣାନ୍ତୁ ସାଇବର କ୍ରାଇମ୍ରେ କି ଘରେ ଜଣାନ୍ତୁ ଏମିତି ଗୋଟେ ଭୁଲ ହେଇଛି। ଭୁଲ ସମସ୍ତଙ୍କର ହୁଏ ଆଉ କ୍ଷମା ମଧ୍ୟ ଅଛି। ଆପଣ ଠକାମିରେ ପଡ଼ିଛନ୍ତି। ଆପଣ ଠକାମିରେ ଏଥିପାଇଁ ପଡ଼ିଲେ ଯେ ଆପଣ ପରକୁ ବିଶ୍ୱାସ କଲେ। ପରକୁ ବିଶ୍ୱାସ କରିବାଟା ଖରାପ ଜିନିଷ ନୁହଁ। ଆପଣମାନେ ବିଶ୍ୱାସ କରିକି ହିଁ ଦେଇଛନ୍ତି, ଆପଣ ଖରାପ କିଛି କରୁନାହାନ୍ତି। ଆପଣମାନଙ୍କୁ ସେତିକି ସହାନୁଭୂତି ଦେଉଛି। ଆପଣମାନେ ନିଶ୍ଚିତ ରୁହନ୍ତୁ, ଆପଣ ଠକାମିରେ ଯଦି ପଡ଼ିଛନ୍ତି ଆପଣ ବାହାରିବେ। ଆଉ ଯେକୌଣସି ପିଲା ଯେଉଁ 17 ଜଣ ଆପାର୍ଟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ବି କୁହନ୍ତୁ। ଆଉ ଏଇ ଯେଉଁ ସ୍କାମ୍ ଚାଲିଛି, ଲାଷ୍ଟ 3 ଇୟର୍ସ ହେଲା ଚାଲିଛି। ଯଦି 3 ମାସରେ ମୋତେ ଡାଟା ମିଳିଛି 10 ଲାକ୍ସ ପାଖାପାଖି ମିଳିଯାଇଛି, ଆପଣ ଭାବନ୍ତୁ 3 ବର୍ଷ ହେଲାଣି ସେ କେତେ ଲକ୍ଷ ଟଙ୍କା ପଇସା ସ୍କାମ୍ କରିଛନ୍ତି। ଏଥିରୁ ମୁଁ ପ୍ରଶାସନକୁ କହିବାକୁ ଚାହୁଁଛି, ଏଇ ଚୋର, ଏଇ ଯେଉଁ ସ୍କାମ୍ କରିଛି, ଆକୁ ଶୀଘ୍ର ଧରିବା ପାଇଁ ଚେଷ୍ଟା କରନ୍ତୁ।
ଆଙ୍କ ଉପରେ କଡ଼ାରୁ କଡ଼ା ଆକ୍ସନ୍ ନିଅନ୍ତୁ।
ଆଉ ଗୋଟେ କଥା ହେଉଛି, ଯେଉଁ ତା ସାଙ୍ଗରେ ଯେଉଁ ଦୁଇ ଜଣ ସହଯୋଗୀ ଅଛନ୍ତି, ଯିଏ ତାକୁ ସହଯୋଗ କରୁଛନ୍ତି, ତାଙ୍କର ହିଷ୍ଟ୍ରି କ'ଣ ସେ ଦୁଇ ଜଣଙ୍କର?
ସେମାନେ ସାର୍ ସବୁ ନର୍ମାଲ ଲୋକ, ଘରେ ବସୁଛନ୍ତି। ସ୍କାନର ଯାକ ସବୁ ଫେକ୍ ସ୍କାନର ସବୁ ୟୁଜ୍ କରୁଛନ୍ତି ଏମାନେ ଆଜ୍ଞା। 5 ଜଣ 6 ଜଣିଆ ଗ୍ରୁପ୍ ଆଙ୍କର। ଆଙ୍କ ଗ୍ରୁପ୍ର ଗୋଟେ ନାଁଟା କ'ଣ ଥିଲା ମୁଁ ଟିକେ ଭୁଲି ଯାଇଛି, କହିବି ମୁଁ ପର ମୁହୂର୍ତ୍ତରେ। ଆଙ୍କର ଗୋଟେ ଗ୍ରୁପ୍ର ନାଁ ଦେଇଛନ୍ତି। ଏମାନେ ଏଇସବୁ କାମ ହିଁ କରୁଛନ୍ତି।
ଦେଖନ୍ତୁ।
ଆଉ ଗୋଟେ ହେଉଛି ଯୋଉ ତାଙ୍କର ପର୍ଟିକୁଲାର ଗୋଟେ ଦିଆଯାଉଛି, ଯୋଉ ପେଟ୍ରୋଲ ପମ୍ପର ଗୋଟେ ସ୍କାନର ଦିଆଯାଉଛି କି ମୋର ତେଲ ସରିଗଲା, ଆଉ ସେଇ ଗ୍ୟାରେଜର ସ୍କାନର ହଉ କି ସେ ପେଟ୍ରୋଲ ପମ୍ପର ସ୍କାନର ତାକୁ ଦିଆଯାଉଛି। ତା ମାନେ କ'ଣ ଏ ଯୋଉ ଗ୍ୟାରେଜର ଲୋକ କି ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ ତାଙ୍କ ସହିତ ସାମିଲ ଅଛନ୍ତି କି?
ଏଇଟା କୌଣସି ଗ୍ୟାରେଜର କିଛି ନୁହଁ। ସିଏ ଆକ୍ଚୁଆଲି ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କର ସ୍କାନ୍ ଗୋଟେ କରିକି ସେମାନେ ଦେଇ ଦେଉଛନ୍ତି, କହୁଛନ୍ତି ଏଇଟା ଗ୍ୟାରେଜର। ଗୋଟେ ଲୋକ ସାଧାରଣତଃ ଗ୍ୟାରେଜର ଆମେ ଯଦି ଗୋଟେ ସ୍କାନର ପଳେଇ ଆସିଲା, ଆମେ ଭାବିଲୁ ହଁ ଗ୍ୟାରେଜର ଦେଇଦେବା। ଏଇ ଯେଉଁ ଗ୍ୟାରେଜ ଯେଉଁ ମନୋଜ ମହାନ୍ତିର ଫୋନ୍ପେ ଅଛି, କିନ୍ତୁ ତା ସ୍କାନର ତାର ନାହିଁ। ସିଏ ମୁଁ ଯେତେବେଳେ ପଚାରିଲି ମନୋଜ ମହାନ୍ତି ତମେ ନା ସ୍କାନର ଆମେ ମୁଁ ଜାଣିନି ସ୍କାନର ଅଛି ନା ନାହିଁ। ଆମେ ଭାବନ୍ତୁ, ଏଇଥିରୁ ସ୍କାନରଟା ଆସୁଛି HDFC ବ୍ୟାଙ୍କର। HDFCରେ କିନ୍ତୁ ସେମିତି ବ୍ୟାଙ୍କ ତାଙ୍କର ସ୍କାନର ହିଁ ୟୁଜ୍ ହେଇନି, HDFCକୁ ତାଙ୍କର ଆକାଉଣ୍ଟ ନାହିଁ। ଏଇ ଟାଇପ୍ର ଯେଉଁ ଆଜିକାଲି ଯେଉଁ UPI ହେଇଗଲା, UPI ସ୍କାନରେ ଚୋରଙ୍କୁ ଧରିବାଟା ସାର୍ ବହୁତ କଷ୍ଟ, ମୁସ୍କିଲ ବି ହେଉଛି। ଆଗରୁ ଆକାଉଣ୍ଟ ନମ୍ବର ଥିଲା, ଆକାଉଣ୍ଟ ନମ୍ବର ପଡ଼ୁଥିଲା, ଆମେ ଚୋରକୁ ଧରିପାରିଲୁ। କିନ୍ତୁ ଯେଉଁ ସ୍କାନ୍ ହେଲା, ଫୋନ୍ପେ, ଗୁଗୁଲ୍ ପେ, ଏଇସବୁ ଜିନିଷରେ ଗୋଟେ ଲୋକକୁ ଆଇଡେଣ୍ଟିଫାଏ କରିବାଟା ଭାରି କଷ୍ଟ ହୁଏ। ସାଇବର କ୍ରାଇମ୍ ମଧ୍ୟ ସେ ଜାଣିଛନ୍ତି, UPI ସ୍କାନରେ ଆପଣ ଚୋରକୁ ଧରିପାରିବେନି କେବେ, ଆଉ କଷ୍ଟ ବି ହୁଏ। ଧରିପାରିବେନି ନାହିଁ, ଧରିପାରିବେ, କିନ୍ତୁ ବହୁତ ଡିଫିକଲ୍ଟ ହୁଏ ଧରିବା ପାଇଁ।
ଆଉ ଗୋଟେ କଥା ହେଉଛି, ସାଧାରଣତଃ ପୁଅମାନେ ଝିଅ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇଟା ହେଉଛି ଓଲଟା, ଯୋଉଟାକି ଗୋଟେ ଝିଅଠୁ ଟଙ୍କାଟା ନେବା ବହୁତ ମୁସ୍କିଲ। କି ଶପଥ ଦେଇ ଯେଉଁ କହୁଛନ୍ତି, ମାନେ ନିଜର ପରିଚୟ ଲୁଚେଇକି ଯେଉଁ ଚିକୁ ଦାସ ନାଁରେ ସେ ପଇସା ମାଗୁଛନ୍ତି, ଝିଅମାନେ କ'ଣ ଦେଖିକି ଏତେ ଇମ୍ପ୍ରେସନ୍ ହେଇଯାଉଛନ୍ତି, ପଇସା ଦେଇ ଦେଉଛନ୍ତି? କ'ଣ ଭାବୁଛନ୍ତି ସେ, କ'ଣ ଲୋଭ ଦେଖାଉଛି ତାଙ୍କୁ?
ଦେଖନ୍ତୁ, ଝିଅମାନେ ଯେଉଁ ଆଜିକାଲି ଯେଉଁ ରିଲ୍ ଯୁଗ ପଳେଇ ଆସିଲା, ସବୁ ଝିଅଙ୍କର ଗୋଟେ ରିଲ୍ ବାୟା। ସେମାନେ ସବୁ ବାୟା ତ ନାହିଁ, ବାୟାଣୀ ସବୁ। ଆଉ ସେମାନଙ୍କର ଟାର୍ଗେଟ୍ ଥାଏ ଭିଉର୍ସ। ମୋର କେତେ ଭିଉର୍ସ କଲା, ତାର କେତେ ଭିଉର୍ସ କଲା, ଆର କେତେ ଭିଉର୍ସ କଲା, ମୋର ଫଲୋଅର୍ସ କେତେ ଅଛି, ତାର କେତେ ଫଲୋଅର୍ସ ଅଛି, କାଳେ ଏଇ ପିଲାଟା ମୋ ସହିତ ରହିଗଲେ ଆଉ ଫଲୋଅର୍ସ ବଢ଼ିଯିବ କି। ଏଇ ହିସାବରେ ସେମାନେ ଯେତେବେଳେ ଇନଷ୍ଟାରେ ତାର ଯେହେତୁ ଭିଉର୍ସ ଅଧିକା ଅଛି, ସବୁ ଝିଅମାନେ ଚାହୁଁଛନ୍ତି ଆମର ଟିକେ ଆମ ସହିତ ସେ କରିଦେଲେ ଆମର ହୁଏତ ଭିଉର୍ସ ବଢ଼ିଯିବ, ଆମର ଟିକେ ଚାହିଦା ବଢ଼ିଯିବ। ଏଇସବୁ ପାଇଁ ହିଁ ସେମାନେ ଆଗକୁ ଆସନ୍ତି, ଯାହାଫଳରେ ଲୋଭଟା ତାଙ୍କର ସେଇଠି ଥାଏ ସବୁ ପପୁଲାରିଟି ପାଇଁ।
ଫିଗରକୁ ଦେଖିକି ଆଟ୍ରାକ୍ଟିଭ ହଉଛନ୍ତି କି?
ଦେଖନ୍ତୁ, ମୁଁ ମାନେ ଏଇଭଳିଆ ତ କମେଣ୍ଟ ଦେଇପାରିବିନି କୌଣସି ଯେଉଁ କାହାର ଫିଗର ଦେଖି ଆସୁଛି କ'ଣ, ଏଇଟା ତ ଆମ ପକ୍ଷରେ ଭଲ ନୁହଁ କହିବା ପାଇଁ। ସେମାନେ ସେ ଝିଅମାନେ ହିଁ କହିପାରିବେ କ'ଣ ପାଇଁ ଆସୁଛନ୍ତି। ଯେତେବେଳେ ମୋ ସହିତ ଯେଉଁ 17, ମାନେ ଯେଉଁ 17 ଜଣ ଝିଅ, ମୁଁ ତାଙ୍କୁ ସେମ୍ ଜିନିଷ ପଚାରିଥିଲି, ସେମାନେ କହିଲେ ସାର୍ ଆମେ ତାର ଫିଗର ଦେଖି ଯାଇନୁ, ଆମେ ଭାବିଲୁ ଗୋଟେ ଭଲ ପିଲା, ଆଉ ଏଇ ଅଲିଉଡ଼ ଆକ୍ଟର ଏଇ ଯେଉଁ ଲେଖା ହେଇଛି ଇଣ୍ଡଷ୍ଟ୍ରିରେ କାମ କରୁଛି, ହୁଏତ ଭଲ ପିଲା ହେଇଥିବ। ଆମେ ତାର ଇମୋସନାଲ୍ ଦେଖିକିରି ହୁଏତ ଗୋଟେ ପିଲାଟା ଆଜି ଫସିଯାଇଛି, ଆମେ ତାର ଦୁଃଖ ଦେଇକି ଫସିଯାଇଛୁ। ଆଉ ସାଧାରଣତଃ ଓଡ଼ିଶାବାସୀ ମାନେ ଇମୋସନାଲରେ ବେଶୀ ଫେସ୍ କରନ୍ତି, ଯାହାଫଳରେ ଆମକୁ ବାହାର ରାଜ୍ୟର ଲୋକ ଆସିକି ଆମକୁ ସବୁବେଳେ ଠକନ୍ତି। ସାଇବର କ୍ରାଇମ୍ରେ ଓଡ଼ିଶା ଲୋକ ବେଶୀ ଫସନ୍ତି, କାହିଁକି ଆମେ ହଠାତ୍ ଜଣକୁ ବିଶ୍ୱାସ କରିଦେଉ। କିନ୍ତୁ ଆମ ଓଡ଼ିଶା ଲୋକ ହେଇକି ଓଡ଼ିଶାକୁ ଯଦି ଅବିଶ୍ୱାସ କରିବେ, ସେମାନେ କେମିତି ଜାଣି? ସେ ନିଜେ କହୁଛି ବ୍ରାହ୍ମଣ ପିଲା। ସେ ଚିକୁ ଦାସର ହିଷ୍ଟ୍ରି ସେ ଯେତେବେଳେ କହୁଛି, ସେମାନେ ଭାବୁଛନ୍ତି ଏଇଟା ଚିକୁ ଦାସ କହିକି। କିନ୍ତୁ ଏବେ ବି ମୁଁ କ୍ଲିୟର ନାହିଁ କି ଚିକୁ ଦାସ ସେ ପିଲାକୁ ଜାଣିଛି କି ନାହିଁ। ଏସବୁ ଜିନିଷର ମୁଁ ତଥ୍ୟ ନାହିଁ, ଆଉ ମୁଁ କହିବାଟା ବି ଠିକ୍ ହେବନି। ସେଇଟା ପୁଲିସ କହିବ କି ସାଇବର କ୍ରାଇମ୍ କହିବ, ସେଇଟା ଠିକ୍।
ସେଇ ଯୋଉ ଚିକୁ ଦାସ ଯେତେବେଳେ ଶୁଭଶ୍ରୀ ଆସିଥିଲେ ସାଇବର ଯୋଉ ଅଫିସ ଆସିଥିଲେ, ଯୋଉ ସାଇବର ଥାନାକୁ, ଚିକୁ ଦାସ ବୋଲି ଯେଉଁ ବ୍ୟକ୍ତି ସେ ମଧ୍ୟ ଆସିଥିଲେ। ସେ ମଧ୍ୟ ଅଡ଼ିଓରେ ଆଉ ଜଣେ ଚିକୁ ଦାସ ବୋଲି ସେ କଥା ହେଉଥିଲେ। ତେଣୁ ସେ ଯୋଉ ଡ୍ରାମାଟା କ'ଣ?
ଦେଖ, ସେ ଡ୍ରାମାଟା ମୁଁ ତ କହିପାରିବିନି। ପ୍ରଥମ କଥା ହେଲା, ଦେଖନ୍ତୁ, ମୋର ଫାଷ୍ଟ ଆମେ ଚିକୁ ଦାସକୁ କାହିଁକି ଡାଉଟ୍ କଲୁ, ଆପଣ ଯଦି ପଚାରିବେ ଚିକୁ ଦାସ ବି ମାନେ ଏ ମିଡ଼ିଆ ଥ୍ରୁରୁ ଯିବେ ଜାଣିବେ। ଆମର ପ୍ରଥମ ଆମେ 5ଟା ପଏଣ୍ଟ ଲେଖି ଦେଇଥିଲୁ ସାଇବର କ୍ରାଇମ୍କୁ, ଚିକୁ ଦାସ ଏ ବିଷୟରେ ଆଙ୍କ ସହିତ ଜାଣିଛନ୍ତି ନାହିଁ। ଗୋଟିଏ ଲୋକର ଯଦି ଭୁଲ ହେଉଛି କି ମୋ ନାଁରେ କୌଣସି ଫେକ୍ ଆଇଡ଼ି ହେଉଛି, ମୋ ନାଁରେ କିଛି ଯଦି ବି ଫେକ୍ ଆଇଡ଼ି ହେଉଛି, ସେ ଫେକ୍ ଆଇଡ଼ିରେ ମୁଁ ପ୍ରଥମେ କ'ଣ ଷ୍ଟାଟସ୍ ଦେବିନି, ମୁଁ ସେଟାକୁ ପୋଷ୍ଟ କରିବି। ମୁଁ କେବେ ଷ୍ଟାଟସ୍ ଦେବିନି। କାହିଁକି ପୋଷ୍ଟ ଷ୍ଟାଟସ୍ଟା ଆପଣଙ୍କ 24 ଆୱାର୍ସ ରୁହେ। 24 ଆୱାର୍ସ ଭିତରେ ଗୋଟେ ଲୋକ କେତିକି ଲୋକ ଦେଖିଥିବେ? ତାର ଏମିତି ତ ଚାରିଟା ଆଇଡ଼ି ନା ପାଞ୍ଚଟା ଆଇଡ଼ି ଅଛି, ଗୋଟେ ଆଇଡ଼ିରେ ପକାଇଲା, ଲୋକ ଜାଣିବେ କେମିତି? ଯଦି ସେଇଟା ପୋଷ୍ଟ କରିଥାନ୍ତେ, ଆମେ ତାଙ୍କୁ ଡାଉଟ୍ ଆହୁରି ଟିକେ କମଥାନ୍ତା। ଆମର ଡାଉଟ୍ଟା ସେଠୁ ମାନେ ଘନୀଭୂତ ହେଇଗଲା କି କାଳେ ଇଏ ଅଛି କି କାଳେ ଇଏ ନାହିଁ କି, ଏଇ ଟାଇପ୍ର ସର୍କମଷ୍ଟାନ୍ସେସ୍ରେ ଆମେ ମାନେ ରହିଛୁ। ଯଦି ଚିକୁ ଦାସ ଏଇ ଯେଉଁ ଫଟୋଟା ପଠେଇଥିଲେ, ଯଦି ସେ ଏତେ କନଫିଡେନ୍ସ ଥିଲେ ଏଇ ଲୋକଟା ତା ଘର ଆଡ୍ରେସ୍ ସବୁ ଜାଣିଛନ୍ତି, ତାଙ୍କ ନାଁରେ ଡାଇରେକ୍ଟଲି କାହିଁ କେସ୍ ଦେଲେନି? ଏଇଟା ଗୋଟେ ଆମ ମାର୍କ ଆସିଲା, କାରଣ ଡାଇରେକ୍ଟ ତ କେସ୍ ଦେଇପାରିବେ ଏଇ ପିଲା, ଯଦି ଏ ପିଲାର ଫଟୋ ଆମେ ଜାଣିଗଲୁ। ତାପରେ ସେ କଥାବାର୍ତ୍ତା ହେଲା ବେଳକୁ ସେ ଯେଉଁ କହିଲେ ମୁଁ ଆଇଡ଼ି ବନ୍ଦ, ମାନେ ଚିକୁ ଦାସ ଯେଉଁ କହିଲେ ଯେ ଆମେ ଆଇଡ଼ି ବନ୍ଦ, ତାକୁ ପଚାରିଲେ ଆଇଡ଼ି କାହିଁ ଖୋଲିଲୁ? ନା ମୁଁ ଆଇଡ଼ି ବନ୍ଦ କରିଦେଇଥିଲି। ଆଉ ସିଏ ତାକୁ କହିଲେ ଯେ ତୁ ମୋତେ କାହିଁକି ବ୍ଲକ୍ କଲୁ, ସେଥିପାଇଁ ମୁଁ ତୋର ଆଇଡ଼ି ଆଉଥରେ ଖୋଲିଲି। ମାନେ ଚିକୁ ଦାସ ତାଙ୍କୁ ତମେ କହିକି ସମ୍ବୋଧନ କରିଥାନ୍ତି, ସିଏ ତାକୁ ତୁ କହିକି ସମ୍ବୋଧନ କରିଥାନ୍ତେ। ଗୋଟେ ଚୋର ମାନେ ଯିଏ ଭଲ ଲୋକ, ଚୋରକୁ ତୁ କହିବା କଥା, କିନ୍ତୁ ଏଇଠି ଚୋର ଗୋଟେ ଭଲ ଲୋକକୁ ତୁ କହୁଛି, ଗୋଟେ ଭଲ ଲୋକ ଚୋରକୁ ତମେ କହୁଛି। ଏଇ ଯେଉଁ ଜିନିଷ ଯାକ ପାଇଁ ଆମର ଡାଉଟଟା ପଡ଼ିଗଲା। ଭଗବାନ କରନ୍ତୁ ଚିକୁ ଦାସ ସେଥିରେ ନଥାଉ, ମୁଁ ବି ଚାହୁଁଛି। କାହିଁକି ଯଦି ଗୋଟେ ଲୋକର ଇମେଜ୍ ଭଲ ରହିଛି ଆଜି ଲୋକଙ୍କ ପ୍ରତି, ସେ ଇମେଜଟାକୁ ତାକୁ ବି ସୁଧାରିବାକୁ ପଡ଼ିବ ଯେ ନାଇଁ, କ୍ରିଏଟ୍ କରିବାକୁ ପଡ଼ିବ। ସେଇଟା ବି ତାର ବି ଏଇଟା ଅବ୍ଲିଗେସନ୍ ରହୁଛି କରିବା ପାଇଁ। ଦେଖାଯାଉ ଆଗକୁ କ'ଣ ତାଙ୍କ ବିଷୟରେ ବାହାରୁଛି, ସେଇଟା ସମୟ ହିଁ କହିପାରିବ। ଷ୍ଟାର୍ଟ ହୁଏ ଫେସବୁକ୍ରେ, ମେସେଞ୍ଜରରେ ହାଏ ହ୍ୟାଲୋ ହୁଅନ୍ତି। ଏମିତି କଥାବାର୍ତ୍ତା ହେଲା ପରେ ସଡ଼ନଲି ଗୋଟେ ଏମିତି ଟାଇମ୍ରେ ସେମାନେ ଫୋନ୍ କରିବେ, ତାଙ୍କ ନମ୍ବର ମାଗି ଦିଅନ୍ତି, ଅଲଗା ଯେଉଁ ନମ୍ବରଟା ଆମେ ଦେଉଛୁ ସେ ନମ୍ବରରୁ ଫୋନ୍ କରିଦିଅନ୍ତି କି ମୋର ହଠାତ୍ ମୁଁ ଆସୁଥିଲି, ମୋ ସାଙ୍ଗର ବାପା ସାପ କାମୁଡ଼ାରେ ମରିଗଲା କି କ'ଣ ହେଇଗଲା, ମୁଁ ସଡ଼ନଲି ଆସିଲି, ମୁଁ ଫୋନ୍ ଛାଡ଼ି ଦେଇଛି, ଫୋନ୍ ପେଟା ସେଇଥିରେ ରହିଯାଇଛି, ଆଉ ପର୍ସ ଫର୍ସ ସବୁ ଛାଡ଼ି ଦେଇଛି, ମୁଁ ହଠାତ୍ ପଳେଇ ଆସିଲି। କିନ୍ତୁ ପ୍ରଥମେ ହେଲା ଝିଅମାନଙ୍କର ପ୍ରଥମେ ଭାବିବା କଥା ଯେ ଯଦି ଗୋଟେ ପିଲା ପଳେଇ ଆସିଲା, ଗୋଟେ ଫୋନ୍ କରୁଛି, ଫାଷ୍ଟ ଭାବିବା କଥା ଯେ ତାଙ୍କ ଘର ଲୋକକୁ ତ ଯେତେବେଳେ ଅସୁବିଧା ପଡ଼େ ନା, ଘର ଲୋକଙ୍କୁ ଫୋନ୍ କରାଯାଏ। ମୁଁ କିଏ, ସେ କିଏ, ମୋତେ କାହିଁକି ସେ ପଇସା ମାଗୁଛି, ସଡ଼ନଲି ମାଗୁଛି? ସେ ଟିକେ ତାଙ୍କର କସସ୍ ହେବାର ଥିଲା। କିନ୍ତୁ ଯେହେତୁ ଝିଅ ପିଲା ସେମାନେ ଟିକେ ଇମୋସନାଲ୍ ଥାଆନ୍ତି, ସେମାନଙ୍କର ହଁ ଟିକେ 4000 ଟଙ୍କା ତ ହଉ ଠିକ୍ ଅଛି, ମୋ ପାଖରେ ଅଛି ତ ଦେଇଦେବି ଆଉ। କିନ୍ତୁ ସେ ଦେଇ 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 ଚାଲନ୍ତି, ଯାହାଫଳରେ ପ୍ରୋବ୍ଲେମଟା ସେମାନେ ଫେସ୍ କରନ୍ତି। ଏଇ ହେଉଛି ତାଙ୍କର, ଏଇଟା ହେଉଛି ତାଙ୍କର ଟ୍ରିକ୍ ସବୁ। ସେମାନେ ପ୍ରପରଲି ୟୁଜ୍ କରୁଛନ୍ତି ଗୋଟେ ପିଲାର ମୁଣ୍ଡକୁ, ମାନେ ଜାଣି ଦେଉଛନ୍ତି ଏ ପିଲା କେତେ ଦୂର ଦେଇପାରିବ, କେତେ ଟଙ୍କା ଦେଇପାରିବ, ଆମ ପାଇଁ କ'ଣ କରିପାରିବ। ସେ ସେଇ ଟାଇପ୍ର ପିଲାଙ୍କୁ ସେ ଚୁଜ୍ କରନ୍ତି।
କିନ୍ତୁ ଆପଣ କେମିତି ଇନଭେଷ୍ଟିଗେସନ୍ କରିକି ତାର ଡିଟେଲଟା ପାଇପାରିଲେ କି ସେ ଚିକୁ ଦାସ ନୁହେଁ, ସେ ହେଉଛି ଶପଥ ଦେ?
ଭାଇ, ପ୍ରଥମତଃ କହିବି ମିଡ଼ିଆଙ୍କ ଥ୍ରୁରୁ ହିଁ ପାଇଲି। ଯେତେବେଳେ ଆମର ଏଇ ଜିନିଷଟା ଭାଇରାଲ୍ ହେଲା, ମୁଁ ସବୁ କମେଣ୍ଟ ଗୋଟେ ଗୋଟେ ପଢ଼ିଲି। ଯେଉଁ କମେଣ୍ଟ ଚିକୁ ଦାସକୁ ସପୋର୍ଟ କରେ, ଚିକୁ ଦାସ ଭଲ ପିଲା, ମୁଁ ସେଇଟାକୁ ଇଗ୍ନୋର କରିଦିଏ। ଯେଉଁ ଲୋକ କୁହେ ଯେ ଭାଇ ମୁଁ ଫସିଛି କି କ'ଣ, କିଛିଟା ହିଣ୍ଟସ୍ ଦିଏ, ମୁଁ କିଛି କହିବି କି କିଛି କରିବି, ମୋର ଫସିଛି, ଏଇ ଟାଇପ୍ର କିଛିଟା ଜିନିଷ ମୁଁ ଦେଖିବାକୁ ପାଇଲି, ଷ୍ଟଡ଼ି କଲି। ତାପରେ ମୁଁ ସେମାନଙ୍କୁ ଧରିଲି, ତାପରେ ଫୋନ୍ କଲି, ମେସେଞ୍ଜରରେ ମଧ୍ୟ ମୁଁ ତାଙ୍କୁ ମେସେଜ୍ ଦେଇଛି କି ମୁଁ ଏ ଉପରେ କଥା ହେବାକୁ ଚାହିଁଛି। ସେମାନେ ରାଜି ହେଇଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ଦେଖିଛନ୍ତି, ମାନେ ପୁରା ଟୋଟାଲ୍ ଦେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣଙ୍କର ଏଇ ଅଡ଼ିଓଟାକୁ ମୁଁ ପକାଇ ପାରିବି କି ନାଇଁ? ସାର୍ ଆପଣ କଥା ହୁଅନ୍ତୁ, କିନ୍ତୁ ଅଡ଼ିଓ କରନ୍ତୁ। ଯେହେତୁ ମୁଁ ତାଙ୍କର ବି ସମ୍ମାନ ଦୃଷ୍ଟି ରଖିବା, ତାଙ୍କ ଘର ଲୋକ ଜାଣିବେ, ଏସବୁ ଜିନିଷ ଜାଣିବେ। ଆପଣମାନଙ୍କୁ ତ ମୁଁ ଆଗରୁ ବି ଯେତିକି ଅଡ଼ିଓ ମୁଁ ଆପଣଙ୍କୁ ଏଥିପାଇଁ ଶୁଣେଇଲି ଯେ ଆପଣମାନେ ବିଶ୍ୱାସ କରନ୍ତୁ କ'ଣ ହେଇଛି ନା କ'ଣ। ଯେଉଁ ଭିଡ଼ିଓ ବି ଦେଖେଇଲି ଆପଣଙ୍କୁ, ଆପଣମାନେ ନିଜେ ବିଶ୍ୱାସ କରିବା ଦରକାର ନା ଏଇଟା ସତ। କିନ୍ତୁ ସେମାନେ ଚାହୁଁନାହାନ୍ତି କି ସାମ୍ନାକୁ ଆସିବୁ, ତାଙ୍କର ଲୋକ ଲଜ୍ଜା ପାଇଁ ସେମାନେ ଆସିପାରୁନାହାନ୍ତି, ବହୁତ ଦୁଃଖର ବିଷୟ। କିନ୍ତୁ ତାପରେ ମୋର ଏଇ ଯେଉଁ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା, କାହା ଆକାଉଣ୍ଟକୁ ପଇସା ଯାଇଛି, ପ୍ରଥମେ ସେଇ ଯେଉଁ ଫୋନ୍ କରୁଥିଲା ସେ ଫୋନ୍ର ଡିଟେଲ୍ସ କାଢ଼ିବାକୁ ପଡ଼ିଲା। ତାପରେ ଆମେ ଦେଖିଲୁ ଏଇ ପିଲାଟା କେଉଁଠି କେଉଁଠି ଥିଲା, କେଉଁ ରିଲେଟେଡ଼ ଥିଲା, କିଛିଟା କ୍ଲୁ ଆମେ ଏଇ ଯେଉଁ କମେଣ୍ଟରେ ଏଇସବୁ ଜିନିଷରେ ଆମେ ପାଇଗଲୁ। ତାପରେ ସେଇ ଯେଉଁ ଲୋକମାନଙ୍କ ସହିତ ସେମାନେ ଥିଲେ ତାଙ୍କୁ ପଚାରିଲା ବେଳକୁ ହଁ ଆମେ ଏଇଟାକୁ ଜାଣିଛୁ। ତାପରେ ବାଲେଶ୍ୱର ଯେତେବେଳେ ସେ ପିଲା ମୋତେ ଥ୍ରେଟେନ୍ ଦେଲା କି ତୁ ବାଲେଶ୍ୱର ଆସେ, ଭଦ୍ରକ ଆସେ, ତୋତେ ଦେଖିଦେବି, ତୁ କ'ଣ ମାନେ ଏଇ ଯେଉଁ ଝିଅମାନଙ୍କର କ'ଣ ରେଣ୍ଟେଡ଼ ହଜବେଣ୍ଡ, ଆଉ ତୁ କାହିଁ ବାହାରୁଛୁ, ତୋର ତ ପଇସା ଯାଇନି, ତୋର ତ କୌଣସି ଲୋକର ଯାଇନି, ତୁ ଏଇ ଝିଅମାନଙ୍କ କେସ୍ରେ ତୁ କାହିଁ ମୋତେ ବାହାରୁଛୁ?
ଏଇଟା କିଏ କହିଛି?
ଏଇଟା ଯେଉଁ ପିଲା ଫୋନ୍ରେ କହୁଥିଲା ଶପଥ ଦେ, ସିଏ ମୋତେ ଥ୍ରେଟେନ୍ ବି ଦେଲା, ଏମିତି ବହୁତ ଥ୍ରେଟେନ୍ ଦେଇଛି। କହିଲା ମୁଁ ତୋତେ ଦେଖିଦେବି, ତୁ ଯଦି ତୋର ସାହସ ଅଛି ବାଲେଶ୍ୱର ଆସେ। ଭୁବନେଶ୍ୱର ଯାଇଥିଲି କିନ୍ତୁ ପଳେଇ ଆସିଲି ବ୍ୟାକ୍ ହେଇକିରି। ଏଇ ଟାଇପ୍ର ବହୁତ କିଛି ଜିନିଷ ସିଏ କହିଛି। ଆଉ ମା ଭଉଣୀ ତ ଯାହା ଉଡ଼େଇଛି ମୁଁ ସେଇଟା କହିପାରିବିନି। କିନ୍ତୁ ମୋର ଗୋଟିଏ ଜିନିଷ ଥିଲା ତ ମୁଁ ତାକୁ ସେଇଦିନ ବି କହିଥିଲି, ମୁଁ ତୋର ଫଟୋ କାଢ଼ିବାଟା କାଢ଼ିବି। ଆଉ ବହୁତ ରାତି ସାରା ଆମେ 3 ରାତି 4 ରାତି ଆମ ଟିମ୍ ବି ଅନିଦ୍ରା ହେଇଛୁ ଖାଲି ଏଇ ଜିନିଷ ଖୋଜିବା ପାଇଁ। ଇଭେନ୍ କି ଆପଣ ବିଶ୍ୱାସ କରିବେନି, ଆମେ ମାନେ ରାତିରେ ମଶା ବି ମାରିଛୁ, ଗାଡ଼ିରେ ବସିକି ମଶା ମାରି ତାକୁ ଜଗିବା ପାଇଁ, ମାନେ କିଏ ପିଲା, କେଉଁଠୁ ଆସୁଛି, କ'ଣ ଆସୁଛି, କ'ଣ ପାଇଁ। ଆମର ଗୋଟେ ନିଶା ହେଇଗଲା ନା ଏ ପିଲାକୁ ଆମକୁ ନ ଧରିଲେ ଆମକୁ ନିଜକୁ ମାନେ ସାଟିସ୍ଫାଏ ଲାଗୁନି ଆକ୍ଚୁଆଲି ଏ ପିଲା କିଏ। ତାପରେ ବହୁତ କଷ୍ଟରେ ମାନେ ଜଣେ ଦେଲେ। ତାପରେ ବାଲେଶ୍ୱର ଗଲୁ, ବାଲେଶ୍ୱରରୁ ତାଙ୍କର ଇନଭେଷ୍ଟିଗେସନ୍ ନେଲୁ। ବାଲେଶ୍ୱରରୁ ଏଇ ପିଲା 3 ଥର ମାଡ଼ ଖାଇଛି। ତାପରେ ତାଙ୍କ ବାପାଙ୍କ ସହିତ ଯୋଗାଯୋଗ କଲୁ, ବାପା କହିଲେ ହଁ ମୋ ପିଲା ସେମିତି ଆଜ୍ଞା, ମୋ ପିଲା ମୋତେ ବି ମାରୁଛି। ତାପରେ ଆମେ ବି ଆଉ କିଛି କହିଲୁନି। ତା ଭାଇ ସହିତ ବି କଥା ହେଲି, ଯେଉଁ ଭାଇ ଆକାଉଣ୍ଟରୁ ପଇସା ଯାଇଛି, ଯେଉଁ ଭାଇର ଶଳା ଆକାଉଣ୍ଟକୁ ବି ପଇସା ଯାଇଛି, ତାର ବି ମାନେ ତା ସହିତ ବି କଥା ହେଲୁ। ସବୁ ଜିନିଷ ଜାଣିଲା ପରେ ଆମେ କନଫର୍ମ ହେଲୁ ଏ ହିଁ ଶପଥ ଦେ, ଯିଏକି ଆଗରୁ ଆସିକି ପୋଷ୍ଟର ମାରୁଥିଲା, ଫିଲ୍ମ ଦୁନିଆରେ ପୋଷ୍ଟର ମାରୁଥିଲା ସେଇ ପିଲା। ସିଏ ଏଡ଼େ ବଡ଼ ସ୍କାମ୍ କରିବ। ଆଉ ଏ ଭିତରେ ଯେଉଁ 5 ଜଣ ଅଛନ୍ତି, ଆଉ ସେମାନଙ୍କୁ ବହୁତ ଶୀଘ୍ର ମୁଁ ତାଙ୍କର ବି ନାଁ ଓପନ୍ କରିବି। ମୁଁ ଜାଣିଛି ସବୁ କିଛି, ଫଟୋ ଦେବି, ଆଗକୁ ଦେବି। କିନ୍ତୁ ସମସ୍ତଙ୍କୁ ଗୋଟେ ଚାନ୍ସ ଦିଆଯାଏ, ସେ ପିଲାକୁ ମଧ୍ୟ ଚାନ୍ସ ଦେଇଛି। ତାକୁ ଚାନ୍ସ ଦେଇଥିଲି କି ଆଜି ଭିତରେ ପଇସା ଫେରେଇ ଦେ ଆଉ ଚେଷ୍ଟା କରେ ମାନେ ଭଲ ରାସ୍ତାକୁ ଆସିବା ପାଇଁ। ଯଦି ତୁ କିଛି ଭୁଲ କରିଛୁ ଆଉ ତୁ କାହା ପାଇଁ ଭୁଲ କରିଛୁ, ତାର ପର୍ସନାଲି ଦୁଶ୍ମନୀ କ'ଣ ତ ଆମେ ଚିକୁ ଦାସ ତାର ସେ ତ ବହୁତ କଥା କହିଛି ଚିକୁ ଦାସ, ଯେଉଁଟାକି ମୁଁ ଏଇଠିକି ଡିସକ୍ଲୋଜ୍ କରିବାକୁ ଚାହୁଁନି। କିନ୍ତୁ ସବୁ ଜିନିଷ ସାମ୍ନାକୁ ଆଗକୁ ବହୁତ ଶୀଘ୍ର ପଳେଇ ଆସିବ। ମୁଁ ଚାହୁଁଛି ସେ ଯେଉଁ ନିରୀହ ଝିଅମାନେ ଆଜି ହଇରାଣ ହେଉଛନ୍ତି, ସେମାନେ କାନ୍ଦୁଛନ୍ତି, କାହାଠୁ ପଇସା ମିଳେ, ସେମାନଙ୍କ ପଇସା କେମିତି ମିଳିଯାଉ, ମୁଁ ତାହା ହିଁ ଚାହୁଁଛି।
ଆଉ ଗୋଟେ କଥା ହେଉଛି, 100 200 କି 1000 it's okay, କିନ୍ତୁ ଆପଣ କହିଲେ ଗୋଟେ ଝିଅଠୁ ପାଖାପାଖି 3 ଲକ୍ଷ ଟଙ୍କା ନେଇଛି।
ସେ 3 ଲକ୍ଷ ଟଙ୍କା ସେ ଝିଅକୁ କ'ଣ କହିକି ତାଠୁ ସେ ନେଇଛି?
ଆଜ୍ଞା, ସିଏ ଏମିତି କରିଦେଇଛି ତାକୁ। ସିଏ ବା କହିଲେ, ପ୍ରଥମେ କହିଲା ବାପା ଗାଡ଼ିରେ ଆସୁଥିଲେ, ଗାଡ଼ି ଖରାପ। ତାପରେ କହିଲା ମୋ ବାପା କ୍ୟାନ୍ସର। ତାପରେ ବାପା ମରିଗଲେ। ତାପରେ ମା ତ କୁଆଡ଼େ ତାର ଆଗରୁ ମରିଯାଇଥିଲା। ଆଉ ତା ବାପାକୁ ତ ଯେତେବେଳେ ପଚାରିଲି, ତା ବାପା କହିଲା ମୋତେ କେତେ ଥର ମାରିଛି ମୁଁ ବି ଜାଣିନି, ଛାଡ଼ି ଦିଅନ୍ତୁ। ତାପରେ ସିଏ କହିଲା ଯେ ମୋ ବାପା ତୋତେ ବୋହୂ କରିବ। ଆଉ ତାପରେ ମୋର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟରେ ମୁଁ ମୋର କ'ଣ ଆକାଉଣ୍ଟ ସିଜ୍ ହେଇଯାଇଛି, ମୋତେ ଏତିକି ଟଙ୍କା ଦେଲେ ସେଟା କ୍ଲିୟର ହେବାକୁ ପଡ଼ିବ। ତୁ ଏତିକି ଦେଲୁଣି, ଆଉ 5-10 ହଜାର ଦେ ଦେ। ଯଦି ତୁ ନ ଦେବୁ, ମୁଁ ତୋତେ ବାକି ପଇସା ମଧ୍ୟ ଆଉ ଦେଇପାରିବିନି, ତୁ ମୋତେ ମାଗିବୁନି। ଏମିତି ଏଇ ହିସାବରେ ଯେଉଁ ଟ୍ୟାକେଲଟା କଲା, ସେ ବାଧ୍ୟ ହେଇକି ଦେଇ ଦେଇ ଚାଲିଲା। ହୁଏତ ତା ଟ୍ରାଞ୍ଜାକ୍ସନ୍ କିଛି ତାର ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି ନା କ'ଣ, ଆଉ ମୋତେ ଦେବାକୁ ପଡ଼ିବ, ନଦେଲେ ସେଇ ପଇସା ମୋତେ ପାଇବିନି। ସିଏ ତାପରେ ସେ ତା ସାଙ୍ଗସାଥିଠୁ ଧାର ଉଧାର କରିକି ସିଏ ମାନେ ଦେବାକୁ ଚାଲିଲା। ଆଉ ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ, ତାଙ୍କ ବାପା ସୁଝିଲେ ପଇସା ସବୁ। ତାଙ୍କ ବାପା ମଧ୍ୟ କଥା ହେଲେ ମୋ ସହିତ, କହିଲେ ଏମିତି ଏମିତି କରିଛି ସାର୍, ମୋର ଝିଅର ସାମ୍ନାଟାକୁ ନ ଆସୁ। ଆମେ ମାନେ ଯେହେତୁ ଗୋଟେ ଆମେ middle class family, lower middle class ଲୋକ, ସାଧାରଣତଃ ଚାହାନ୍ତିନି କି କୌଣସି ଝିଅର ଆଲିଗେସନ୍ ଥାଉ କି ଯାହା ବି ହେଇଯାଉ, ଆମେ ଘର ଭିତରେ ଚାରି କାନ୍ଥ ଭିତରେ ରଖିବା। ଆଉ ଯାହା ହଉ, ସେତିକି ସେମାନେ କହିପାରିଲେ, ମାନେ ପଛପଟରୁ ମଧ୍ୟ ଆମକୁ କହିପାରିଲେ, ସାମ୍ନାକୁ ନ ଆସି। ଆଉ ମୋତେ ବି ସାହସ ହେଲା ନା ମୁଁ ଯାହା କରୁଛି, ମୁଁ ଭାବିଲି କିଛି ଭୁଲ କରୁଛି କି ସେ ଲୋକକୁ ଧରିବା ପାଇଁ। ମୋତେ ସେ ସାହସ ଲାଗିଲା ମୋ ଧରିବା ପାଇଁ। ଆଉ ମୁଁ ସେଇ ଯେଉଁ ଝିଅମାନେ ଦେଇଛନ୍ତି ପଇସା, ମୁଁ ତାଙ୍କ ସାମ୍ନାକୁ ଏଇ ଯେଉଁ ପିଲାର, ଭଦ୍ର ପିଲାର ଫଟୋଟା ଆଣିପାରିଲି, ମୋତେ ସେତିକି ଖୁସି ଲାଗୁଛି। ଆପଣମାନେ ଆଉ ଯେକୌଣସି ଝିଅ ମୋତେ ଦେଉଛନ୍ତି ପଇସା, ମୁଁ ଚେଷ୍ଟା କରୁଛି ଭାଇ ତାଙ୍କୁ ଦିଅନ୍ତୁନି। ଏମାନେ ସବୁ ମିଛରେ ଅଛନ୍ତି, ଏମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ଦୟାକରିକି ଆପଣଙ୍କର ଯାହା ବି ପଇସା ପତ୍ର ଯାଇଛି, ଆପଣ ଚେଷ୍ଟା କରନ୍ତୁ ଟିକେ କମ୍ପ୍ଲେନ୍ ଦେବା ପାଇଁ, ଲୁଚେଇକି ହଉ। ଥାନା ବି ପ୍ରଶାସନ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କ ନାଁଟା ବାହାରକୁ ଛାଡ଼ିବେନି। ଚେଷ୍ଟା କରନ୍ତୁ, କାହିଁକି ଆପଣ ଆମର ସମସ୍ତଙ୍କର ସହଯୋଗରେ ହିଁ ସେ ପିଲା ଧରା ପଡ଼ିବ। ଆମେ ସମସ୍ତେ ମିଳିକି ମିଶିକି ଏଇ ଟାଇମ୍ରେ, ଅସୁବିଧା ଟାଇମ୍ରେ ଏକ ହେବାଟା ଆମର ଦରକାର। ଆପଣମାନେ ଏକ ହୁଅନ୍ତୁ।
ସେ ଆକ୍ଟିଂ କରୁନାହାନ୍ତି, କିନ୍ତୁ ଆକ୍ଟରରେ ଏକ ନମ୍ବର। ମୁଁ ଏଥିପାଇଁ କହୁଛି, ଯଦି ସେ ଆକ୍ଟିଂ କରନ୍ତେ, ମୋତେ ଲାଗୁଛି ତାଙ୍କ ପାଇଁ ତ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଥୁଆ। ଏମିତି ମିଛ କହିକି ଜଣକୁ ଅଭିନୟ କରିକି ଯଦି ସେ ପଇସା ନେଉଛନ୍ତି, ମାନେ ସେ ତ ଆମର ବଡ଼ ବଡ଼ ବଲିଉଡ଼, ଅଲିଉଡ଼ ଆକ୍ଟରକୁ ତଳେ ପକାଇଦେବେ। କ'ଣ କହୁଛନ୍ତି ତା ବିଷୟରେ?
ହଁ, ସିଓର ସାର୍। ସେ ଗୋଟେ ଯଦି ଏମବିଏରେ ମାର୍କେଟିଂ କରିଥାନ୍ତା, ମୁଁ ଭାବୁଛି ବହୁତ ଲିମିଟେଡ଼ କମ୍ପାନୀରେ ସେ ଆଜି ଗୋଟେ HR ହେଇକି, ମାର୍କେଟିଂ ମ୍ୟାନେଜର ହେଇକି, ସେଲ୍ସ ମ୍ୟାନେଜର ହେଇଥାନ୍ତା। ଆଉ ସେ ଏଇ ଯେଉଁ ଆଇଡ଼ିଆଟା, ସେ ଯେଉଁ ସ୍କିଲ୍, ତାର ଯେଉଁ ସ୍କିଲ୍ଟା, ଏଇଟା ଗୋଟେ ତାର ଗୋଟେ ସ୍କିଲ୍ ଭଗବାନ ତାକୁ ଦେଇଛନ୍ତି।
ମିଛ ଆକ୍ଟିଂ।
ଏ ସ୍କିଲ୍ଟାକୁ ଯଦି ସେ ପ୍ରପର ୟୁଟିଲାଇଜ୍ କରିବ, ହୁଏତ ସେ ଆହୁରି ମାନେ ଇମାନଦାରରେ ପଇସା କମେଇ ପାରିବ। ଏ ଠକାମିରୁ ବଞ୍ଚିତ ହେଇକି ଯଦି ପ୍ରପର ୟୁଟିଲାଇଜ୍ କଲା ନା, ସେ ଆହୁରି ଭଲ କମେଇ ପାରିବ। ଆଉ ତାକୁ ମୁଁ ବି ତାକୁ ସାଲ୍ୟୁଟ୍ ମାରିଲି ଯେ ଯାହା ହଉ, ତୁ ମାନେ ଏତେ ଝିଅମାନଙ୍କଠୁ ଏମିତି ଉପାୟରେ ପଇସା ନେଇଛୁ। ଆମକୁ ତ ଫାଷ୍ଟ ମିଛ କହିବାକୁ ଗଲେ ମାନେ ଦେହ ଥରେ, ମାନେ ତୁ ଏତେ କନଫିଡେନ୍ସ ଲେଭେଲରେ ତୁ ନିଜକୁ ପ୍ରେଜେଣ୍ଟ କରୁ ଝିଅମାନଙ୍କ ଆଗରେ, ଆଉ ଯେଉଁ ଝିଅମାନେ ତୋତେ ପଇସା ଦେଇ ଦେଉଛନ୍ତି ମାନେ ୱିଦାଉଟ୍ ଏନି ଇନକ୍ୱାରିରେ, ଆଉ ତାଠୁ ତ ବଡ଼ ସ୍କିଲ୍ ଆଉ କ'ଣ ଅଛି?
ଏ ଯେଉଁ କମେଣ୍ଟସ୍ ମାଧ୍ୟମରେ ସେ ଦେଖିଲେ ଚିକୁ ଦାସର ପ୍ରକୃତର ହିଷ୍ଟ୍ରି କ'ଣ। ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି, ସେମାନେ ଭଲ କମେଣ୍ଟସ୍ ଦେଉଛନ୍ତି, ଖରାପ କମେଣ୍ଟସ୍ ଦେଉଛନ୍ତି, ତାକୁ ଆଧାର କରିକି ସେ ଇନଭେଷ୍ଟିଗେସନ୍ କରିଛନ୍ତି, ଯାହାଫଳରେ ସେ ଫେକ୍ ଚିକୁ ଦାସକୁ ତାର ଡିଟେଲ୍ ପାଇଛନ୍ତି। ଏବଂ ତା ସହିତ ଯେଉଁ ସାମିଲ ଅଛନ୍ତି, ଯେଉଁଟା କୁହାଯାଉଛି ଶଳା ଭିଣେଇ ଗ୍ୟାଙ୍ଗ, ତେଣୁ ଶଳା ଭିଣେଇ ଗ୍ୟାଙ୍ଗର ଯେଉଁ ସ୍କାମ୍, ତାକୁ ମଧ୍ୟ ସେ ଧରିପାରିଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଚିକୁ ଦାସ, ଏ ଯେଉଁ ଫେକ୍ ଚିକୁ ଦାସ ଯାହାକୁ କୁହାଯାଉଛି, ସେ କେତେବେଳେ ତାଙ୍କ ସତ କହିବେ ଏବଂ ଯେଉଁ ପଇସା ଲୁଟିଛନ୍ତି, ଯଦି ପ୍ରକୃତରେ ସେ ଲୁଟିଥିବେ, ସେ ନିଶ୍ଚୟ କାଠଗଡ଼ାରେ ଆସି ଠିଆ ହେବେ। ତେଣୁ ଆମେ ସେଦିନକୁ ଅପେକ୍ଷା କରିବା। ଆହୁରି କ'ଣ ଇନଭେଷ୍ଟିଗେସନ୍ ଅଛି, ଆହୁରି କ'ଣ ସବୁ ଇନଫର୍ମେସନ୍ ଅଛି, ଆମେ ନିଶ୍ଚୟ ଶିବ ସାର୍ଠୁ ୟା ପର ଏପିସୋଡ଼ରେ ଆମେ ଜାଣିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।